ଲୋକସଭାରେ ମହାନଦୀ ପ୍ରସଙ୍ଗ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପରାମର୍ଶ। ବିଜେଡି କହିଲା ଦୁର୍ଭାଗ୍ୟଜନକ, ରାଜ୍ୟରେ ଚାଲିଲା ବୟାନବାଜି। ରାଜ୍ୟସଭାରେ ଅଟକିଛି ଟ୍ରିପଲ ତଲାକ ବିଲ୍। ସିଲେକ୍ଟ କମିଟିକୁ ପଠାଇବା ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। ବିଜେପି କହିଲା ମୁସଲମାନ ମହିଳାଙ୍କୁ ନେଇ କଂଗ୍ରେସ କରୁଛି ରାଜନୀତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗ କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜେଡି। 8ରୁ 17 ତାରିଖ ଯାଏ 12ଟି ଜିଲ୍ଲାରେ କରିବ ବିକ୍ଷୋଭ। ସେପଟେ ନୀତି ଆୟୋଗ ବୈଠକକୁ ନେଇ ତୁଟୁନି କେନ୍ଦ୍ର ରାଜ୍ୟ ଟଣାଓଟରା। 5 ପୁଅ 3 ଝିଅ, ମୁଠାଏ ଖାଇବା ଦେବାକୁ ଭାଗବାଣ୍ଟ ବସାଇଲେ ପୁଅ ବୋହୂ। ନିର୍ଯାତନା ସହି ନପାରି ବେକରେ ଦଉଡ଼ି ଦେଇଦେଲେ ବୁଢ଼ା ବାପା ମା। ଏବଂ ସମ୍ବଲପୁର ଯୌନ ନିର୍ଯାତନା ଭିଡିଓ ଭାଇରାଲ ଘଟଣା, ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ଘନ ଘନ ଜେରା।